ଗୋଟେ କଥା ବୁଝିପାରୁନି, ଅନ୍ତରା କାହାକୁ କିଛି ନ କହି ହଠାତ୍ ଗଲା କୁଆଡ଼େ?
ଏସବୁ ପାଇଁ ଦାୟୀ ହେଉଛନ୍ତି ପୁନିତ। ଆଜି ଯାଏ ନିଜ ପାଇଁ ଖଣ୍ଡେ ଚାକିରିଟେ ଦେଖିପାରିଲେନି, ଖାଲି ଶ୍ୱଶୁର ଘରେ ବସି ବସି ଖାଇଲେ। ଏପଟେ ପୁଣି ତା ପେଟରେ ପିଲାଟେ ବଢୁଛି। ଏକଥା ଜଣେ ସ୍ତ୍ରୀ ହିସାବରେ ସେ ଆଉ କେତେ ଦିନ ସହିଥାନ୍ତା?
ଓହୋ ଆଦ୍ୟା, ଏସବୁ ଏବେ ବନ୍ଦ କର। ଆରେ ଅନ୍ତରା କେମିତି ଘରକୁ ଫେରିବେ ସେ କଥା ଟିକେ ଆଟଲିଷ୍ଟ ଚିନ୍ତା କର। ଦେଖ, କିଛି ନହେଲେ ଆମକୁ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ଅପା, ଅପା, ମୁଁ କ'ଣ କହୁଥିଲି କହିଲୁ, ଚନ୍ଦନଙ୍କର ପୋଲିସ ଡିପାର୍ଟମେଣ୍ଟରେ ଅଫିସରଠୁ ଆରମ୍ଭ କରିକି ବଡ଼ ବଡ଼ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କଣ୍ଟାକ୍ଟ ଅଛି। ଯଦି ସେମାନଙ୍କ ସାହାଯ୍ୟରେ ଆମେ ଅନ୍ତରା ଅପାକୁ ଖୋଜାଖୋଜି କରନ୍ତେ କେମିତି ହୁଅନ୍ତା? ମୁଁ କହିବି?
ହେ ଭଗବାନ, ଅନ୍ତରା ଯୋଉଠି ବି ଥାଆନ୍ତୁ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ ପ୍ରଭୁ, କିଛି ବି ଅସୁବିଧା ନ ହଉ।
ଶୁଣ, ଗୋଟେ ସ୍ୱାମୀ ହିସାବରେ ତମର ତ ଯାହା କର୍ତ୍ତବ୍ୟ ଥିଲା ସେଗୁଡ଼ାକ ତମେ କଲନି। ଏବେ ଆଉ ଏ କୁମ୍ଭୀର କାନ୍ଦଣା କାନ୍ଦିକି ଲାଭ କ'ଣ?
ଅନୁ, ଏ କ'ଣ ସବୁ ବାଜେ କଥାବାର୍ତ୍ତା କରୁଛୁ କହିଲୁ? ସୋମେଶ ଠିକ୍ କହିଛନ୍ତି, ଆମକୁ ପ୍ରଥମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ଭାଇ, ତୁ ଚିନ୍ତା କରନି, ମୁଁ ଚନ୍ଦନକୁ ଫୋନ କରିଦେଉଛି, ସିଏ ପୋଲିସ ଷ୍ଟେସନ ପଳେଇବେ।
କେହି ଯିବା ଦରକାର ନାହିଁ, ସୋମେଶ ଆଉ ମୁଁ ସାଙ୍ଗ ହେଇକି ଯିବୁ।
ପ୍ରିୟାଂଶୁ, ଆସ ମୋ ସହିତ।
ଚାଲ।
ଭାଇ, ମୁଁ ବି ଆପଣମାନଙ୍କ ସହିତ ପୋଲିସ ଷ୍ଟେସନ ଯିବି।
ନାଇଁ ପୁନିତ, ତମେ ଏଇଠି ରୁହ।